ମର୍ଡର କରୁଥିବା ସୁପାରି କିଲର ଏବେ ରାଜଧାନୀ ଭୁବନେଶ୍ୱରରେ ଆକ୍ଟିଭ ହୋଇଛନ୍ତି। କଥା କଥାକେ ଏଠି ଗୁଳି ଫୁଟୁଛି, ନିର୍ମମ ଭାବରେ ହତ୍ୟା କରାଯାଉଛି। ମାତ୍ର ସବୁଠାରୁ ବଡ଼ କଥା ହେଲା, ହତ୍ୟା ଓ ଅପହରଣ ଭଳି ଜଘନ୍ୟ ଅପରାଧ ଏବେ ଏକ ବ୍ୟବସାୟ ପାଲଟିଛି, ଯାହା ଏବେ ଭୁବନେଶ୍ୱରରେ ବେଧଡ଼କ ଭାବରେ କରାଯାଉଛି। ସେଭଳି ଜଣେ ସୁପାରି କିଲରକୁ ଗିରଫ କରିଛି କମିଶନରେଟ୍ ପୋଲିସ। ସୂଚନା ଅନୁସାରେ, ନୟାପଲ୍ଲୀ ଥାନା ଅଞ୍ଚଳରୁ ସମ୍ପଦ ନାମକ ଏକ ସୁପାରି କିଲରକୁ ଗିରଫ କରାଯାଇଛି। ଜଣେ ବ୍ୟବସାୟୀଙ୍କୁ ହତ୍ୟା କରିବାର ଯୋଜନା କରୁଥିବା ସମୟରେ ନୟାପଲ୍ଲୀ ପୋଲିସ ଦ୍ୱାରା ଗିରଫ ହୋଇଛି ସୁପାରି କିଲର। ସମ୍ପଦ ସହିତ ତାର ଅନ୍ୟ ଜଣେ ସହଯୋଗୀ ରହିଥିବା ବେଳେ ପୋଲିସ ଧରିବାକୁ ଯିବା ସମୟରେ କୌଶଳକ୍ରମେ ଅନ୍ୟ ସହଯୋଗୀ ଜଣକ ଖସିଯିବାକୁ ସକ୍ଷମ ହୋଇଛି। ମାତ୍ର ଏବେ ତାକୁ ଧରିବା ପାଇଁ ପୋଲିସ ସମ୍ପଦକୁ ପଚରାଉଚରା କରିବା ସହିତ ତନାଘନା ଆରମ୍ଭ କରିଛି। ତେବେ ଗିରଫ ସମ୍ପଦ ନାମରେ ବିଭିନ୍ନ ଥାନାରେ ହତ୍ୟା ଓ ଡକାୟତି ଭଳି ଅପରାଧିକ ମାମଲା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।